ଓଡ଼ିଶାରେ ପୁଣି କମିଲା ସୁନା ଦର। ଆଜି ରାଜ୍ୟରେ ତାଜା ସୁନା ପ୍ରାଇସ୍ କେତେ ଚାଲିଛି, କେତେ କମିଛି ସୁନା ଦର, ଯଦି ଆପଣ ସୁନା ଗହଣା କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ ବର୍ତ୍ତମାନ ଟାଇମ୍ରେ କିଣିପାରିବେ, ବଜାର ଲାଟେଷ୍ଟ ପ୍ରାଇସ୍ କେତେ ଚାଲିଛି ସୁନା ଏବଂ ରୂପାର, ନିହାତି ଭାବରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆଜି ଏହି ଭିଡ଼ିଓରେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,26,430 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,15,900 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ସେଇଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନା ଦର, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,15,750 ଟଙ୍କା ରହିଛି। ତେବେ ଯଦି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା କହିବା, ଚେନ୍ନାଇ ସହରରେ ସୁନା ଦାମ 24 କ୍ୟାରେଟ୍ର ମୂଲ୍ୟ 1,27,640 ଟଙ୍କା 10 ଗ୍ରାମ ପିଛା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 1,17,000 ଟଙ୍କା ରହିଛି 10 ଗ୍ରାମ ମୂଲ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ସୁନା ଦାମ ଯଥେଷ୍ଟ କମିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସୁନା ଦାମ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,26,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,14,700 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ରେଟ୍। ଚାଲନ୍ତୁ ଜାଣିବା ରୂପା ରେଟ୍ ବର୍ତ୍ତମାନ ଭୁବନେଶ୍ୱରରେ କେତେ ରହିଛି। ଦର୍ଶକ ବନ୍ଧୁ, 10 ଗ୍ରାମ ରୂପାର ମୂଲ୍ୟ 1600 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 16,000। ସେଭଳି ଭାବେ 1 କେଜି ରୂପାର ମୂଲ୍ୟ 1,60,000ରେ ପହଞ୍ଚି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ଏବଂ ରୂପାର ଲାଟେଷ୍ଟ ପ୍ରାଇସ୍। ଆଗକୁ ନୂଆ ଦର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।